ଲୋକଙ୍କୁ ଇଣ୍ଟରନେଟ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ସରକାରଙ୍କ ଅମଳରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ମି ୱାଇଫାଇ ଯୋଜନା। ବର୍ତ୍ତମାନ ଏହି ଯୋଜନାରେ ରାଜଧାନୀର ବିଭିନ୍ନ ସ୍ଥାନରେ 515ଟି ହଟସ୍ପଟ ସ୍ଥାପନ କରାଯାଇ 1601ଟି ୱାଇଫାଇ ଆକ୍ସେସ୍ ପଏଣ୍ଟ ଯୋଗାଇ ଦିଆଯାଇଛି। 30 ଏମବିପିଏସ୍ ସ୍ପିଡରେ ଏହି ସେବା ଉପଲବ୍ଧ କରାଯାଇଛି। ଜଣେ ବ୍ୟକ୍ତି ଦିନକୁ 1 ଜିବି ଡାଟା ମାଗଣା ପାଇବା ସୁବିଧା ଏଥିରେ ରହିଛି। ରାଜଧାନୀରେ ଏହି ସେବା ଆରମ୍ଭ ପାଇଁ 10ରୁ 12 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏଥିସହ ମାସିକ ପ୍ରାୟ 3 ଲକ୍ଷ ଟଙ୍କା ପରିଚାଳନା ଓ ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ ହେଉଛି। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ବାପୁଜୀ ନଗର ସ୍ଥିତ ସନ୍ଥକବି ଭୀମଭୋଇ ପାଠାଗାର ଭଳି ଅଳ୍ପ କେତୋଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଏହାର ସେତେଟା ବ୍ୟବହାର ହେଉନଥିବା ଜଣାଯାଇଛି। ବରମୁଣ୍ଡାରେ ବିଭିନ୍ନ ସ୍ଥାନକୁ ବସ୍ ଯୋଗେ ଯାତାୟାତ କରୁଥିବା ବ୍ୟକ୍ତି ଏବଂ ଭୀମଭୋଇ ପାଠାଗାରରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଏହି ସେବାର ଅଧିକ ବ୍ୟବହାର କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯେଉଁ ସବୁ ସ୍ଥାନରେ ୱାଇଫାଇ ସେବାର କମ ବ୍ୟବହାର ହେଉଛି, ତାହାକୁ ପାର୍କ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସ୍ଥାନାନ୍ତର ଯୋଜନା ହୋଇଛି। ସ୍ମାର୍ଟ ସିଟି ଲିମିଟେଡର ଜଣେ ବରିଷ୍ଠ ଅଧିକାରୀଙ୍କ କହିବାନୁଯାୟୀ, ରାଜଧାନୀର ନଅଟି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏହି ସୁବିଧା ସ୍ଥାପନ ପାଇଁ କାର୍ଯ୍ୟ ଚାଲିଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ ପକ୍ଷରୁ ଏଥିପାଇଁ ବିଏସ୍ଏନ୍ଏଲ୍ ସହ ମିଶି ସର୍ଭେ କରାଯାଇଛି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଏବଂ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଛି। ଏଥିସହିତ ସର୍ବସାଧାରଣ ସ୍ଥାନରେ ପ୍ରଦର୍ଶନୀ ଓ ମେଳା ଆୟୋଜନ ସମୟରେ କ୍ଷମତାଠାରୁ ଅଧିକ ଲୋକ ଟେଲିଫୋନ ବ୍ୟବହାର କରୁଛନ୍ତି। ଏଥିପାଇଁ ୟୁପିଆଇ ସେବା ବାଧାପ୍ରାପ୍ତ ହେଉଛି। ତାହାକୁ ଦୃଷ୍ଟିରେ ରଖି ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆ ଏବଂ ଜନତା ମଇଦାନ ଭଳି ସ୍ଥାନରେ ହଟସ୍ପଟ ସ୍ଥାପନ କରାଯାଇ ଲୋକଙ୍କୁ ୱାଇଫାଇ ସେବା ଯୋଗାଇ ଦିଆଯାଉଛି। ଫଳରେ ୟୁପିଆଇ ପେମେଣ୍ଟ ସେବା ସୁରୁଖୁରୁରେ ସମ୍ପାଦନ କରାଯାଇପାରୁଛି ବୋଲି ଜଣେ ଅଧିକାରୀ କହିଛନ୍ତି। ସୂଚନା ଅନୁଯାୟୀ, ଗତ ଅଗଷ୍ଟ 15ରୁ 31 ତାରିଖ ମଧ୍ୟରେ ରାଜଧାନୀରେ ଏହି ଯୋଜନାର ଲାଭ 27,420 ଜଣ ଉଠାଇଛନ୍ତି। ମୋଟ 6801 ଜିବି ଡାଟା ବ୍ୟବହାର ହୋଇଛି। ଏଥିରୁ 5966.64 ଜିବି ଡାଟା ଡାଉନଲୋଡ ପାଇଁ ଏବଂ 834.02 ଜିବି ଡାଟା ଅପଲୋଡ ପାଇଁ ବ୍ୟବହାର କରାଯାଇଛି। ଏ ସଂକ୍ରାନ୍ତ ତଥ୍ୟ ବିଶ୍ଳେଷଣରୁ ଜଣାଯାଇଛି ଯେ ରାଜଧାନୀରେ ଦିନକୁ ପ୍ରାୟ 400 ଜିବି ଡାଟା ଏହି ଯୋଜନାରେ ଲୋକମାନେ ବ୍ୟବହାର କରୁଛନ୍ତି। ସେହିଭଳି ଦିନକୁ ପ୍ରାୟ 1600 ଲୋକ ଏହି ସେବାର ଉପଯୋଗ କରୁଛନ୍ତି। ଡାଉନଲୋଡରେ 350 ଜିବି ଓ ଅପଲୋଡରେ 50 ଜିବି ଡାଟା ଦିନକୁ ବ୍ୟବହାର ହେଉଛି। ଏହି ସେବାକୁ କିଭଳି ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚାଯିବ, ସେ ନେଇ ପ୍ରଚେଷ୍ଟା ହେବା ଆବଶ୍ୟକ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ବିଶେଷକରି ରାଜଧାନୀର ଯେଉଁ ସବୁ ସ୍ଥାନରେ ଏସବୁ ସୁବିଧା ରହିଛି, ତାହା ଲୋକଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ଫଳରେ ସ୍ମାର୍ଟଫୋନ ଥାଇ ମଧ୍ୟ ଯେଉଁମାନେ ଅର୍ଥ ଅଭାବରୁ ଡାଟା ବ୍ୟବହାର କରିପାରୁ ନାହାନ୍ତି, ସେମାନେ ଅନାୟାସରେ ଏହାର ଉପଯୋଗ କରିପାରିବେ।